ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 28 ଜୁଲାଇ ଦିନେ ପ୍ରାୟ 3 ବଜେ ସକାଳେ ଗୋଟେ କବାଡ଼ି ସାମାନ ଲଦି ଥିବା ଟ୍ରକ୍ ବରପାଲିନୁ ରାୟପୁର ଦିଗକେ ଯାଉଥିଲା ଆଉ ଗୋପେଇପାଲି ସ୍ଥିତ ଫୌଜି ଢାବା ସାମ୍ନାରେ ଗୋଟେ ଆମ୍ ଗଛେ ପିଟି ହେଲା। ଉକ୍ତ ଗାଡ଼ି ନମ୍ବର ଅଛେ CG 04 MR 1267। ଗାଡ଼ି ମାଲିକ ରାୟପୁର ନିବାସୀ ରାଜେଶ କୁମାର ନାୟକ ବାହାରୁଛେ। ଗାଡ଼ି ଦ୍ରୁତ ଗତିରେ ଯାଉଥିଲା, ଯେହେତୁ ତାର କେବିନ୍ ପୁରା ପେଚକି ଗଲା ଆଉ ଡ୍ରାଇଭର ହେଲ୍ପର ଭିତରେ ଚପେଇକରି ରହି ଯାଇଥିଲେ। ଗାଁ ଗହଳିର ଲୋକେ ସକାଳର ପ୍ରାୟ 4 ବଜେ ପାଖାପାଖି ଉଠି ଯାଏସନ୍। ଯେତେବେଳେ ଗାଁ ଲୋକେ ଦୁର୍ଘଟଣା ଦେଖିଲେ ତ ବରପାଲି ପୋଲିସ ଆଉ ଦମକଳ ବିଭାଗକେ ସୂଚନା ଦିଆଗଲା। ସୂଚନା ଅନୁସାରେ ପରେ ବରଗଡ଼ ଦମକଲକେ ବି ଡକାଯାଇଥିଲା। ପ୍ରଥମେ ଝନେକେ ଉଦ୍ଧାର କରିକି ବରପାଲି ହସ୍ପିଟାଲକେ ପଠାଗଲା, କିନ୍ତୁ ଅନ୍ୟ ଝନେ ଶୋଚନୀୟ ଅବସ୍ଥାରେ କେବିନ୍ ଭିତରେ ଫସିକରି ରହିଗଲା ଓ ଜେସିବି ଡକାଇକରି ପ୍ରାୟ 3 ଘଣ୍ଟା ମେହନତ କରି କରି ତାକେ ଉଦ୍ଧାର କରାଗଲା। ତାର ବାମ ଗୋଡ଼ ଭାଙ୍ଗି ଯିବାର ସୂଚନା ରହିଛେ। ସୂଚନା ଅନୁସାରେ ଉକ୍ତ ଦୁର୍ଘଟଣା ବାବଦ ଥାନାରେ କେନ୍ସି ବି ମାମଲା ରୁଜୁ ନାଇଁ ହେଇ। ପରେ ଆହତକେ ବରଗଡ଼ ହସ୍ପିଟାଲକେ ସ୍ଥାନାନ୍ତର କରବାର ସୂଚନା ଅଛି। ଧନ୍ୟବାଦ, ଜୁହାର।
ପୁରା ଦେଖ ପାଇଦା ଡାଉନ ଡାଉନ।
ଦେଖ, ଧର, ମୁଇଁ ଉଲ୍ଟା ଅଛେ।
ହଁ, ଧର ଧର ଧର, ସପୋର୍ଟ ଦିଅ।
ବ୍ଲଡଟା ବନ୍ଦ କର ପହଲା, ଏଇଟା ଦେଖ।
ଉପରେ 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 ଉପରେ।
Mobile, mobile, mobile.
Mobile.